ନୀଳଗିରି ବିଜେପିର ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କଲା ବିଜେପି। ବର୍ତ୍ତମାନ ସମୟରେ ଗତକାଲି ସନ୍ତୋଷ ବିଜେଡି ଛାଡ଼ିଥିଲେ ଅସନ୍ତୁଷ୍ଟ ହୋଇକି, ଯେହେତୁ ସୁକାନ୍ତ ନାୟକକୁ ଦଳ ପ୍ରାର୍ଥୀ କରିଥିଲା ଏବଂ ସନ୍ତୋଷ ଖଟୁଆଙ୍କ ନାଁ ଆଜି ବିଜେପି ଘୋଷଣା କରିଛି। ଗତକାଲି ବିଜେଡି ଛାଡ଼ିଥିଲେ ସନ୍ତୋଷ, ଆଉ ଆଜି ତାଙ୍କ ନାଁ ଘୋଷଣା କରାଯାଇଛି। ସନ୍ତୋଷ ଖଟୁଆ ନୀଳଗିରିରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବଡ଼ କଥା ହେଉଛି କି ବିଜେପି ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କରିଛି, ଯେଉଁ କଥା ଗୋଟେ ଆକଳନ କରାଯାଉଥିଲା। ଯଦିଓ ବିଧିବଦ୍ଧ ଭାବରେ ସନ୍ତୋଷ ବିଜେପିରେ ଯାହାକି ଯୋଗ ଦେଇନାହାନ୍ତି, କିନ୍ତୁ ଏସବୁ ଭିତରେ ବିଜେଡି ଛାଡ଼ିଛନ୍ତି, ଯାହାକି ଗତକାଲି ଛାଡ଼ିଥିଲେ ସନ୍ତୋଷ, ଆଉ ଆଜି ନୀଳଗିରି ଆସନ ପାଇଁ ବିଜେପି ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କରିଛି। ତ ନୀଳଗିରି ଆସନଟି ବାକି ରହିଥିଲା, ଆଉ ନୀଳଗିରି ଆସନରୁ କାହାକୁ ପ୍ରାର୍ଥୀ କରିବ ବିଜେପି ତାକୁ ନେଇ ଗୋଟେ ଛକା ପଞ୍ଝା ରହିଥିଲା। ଏସବୁ ଭିତରେ ଯେତେବେଳେ ଯେଉଁ ଆସନ ଗୁଡ଼ିକ ରହିଯାଇଥିଲା ସେଇ ଆସନ ଗୁଡ଼ିକ ଉପରେ ଫୋକସ୍ ରହିଥିଲା, ନଜର ରହିଥିଲା, କାରଣ ହୁଏତ ଏଠି ଅଙ୍କ ଛିଣ୍ଡି ପାରୁନି ବୋଲି ନାଁ ଘୋଷଣା ଡେରି ହେଇଥିଲା, ଆଉ ସେଇ ଜିନିଷ ଠିକ୍ ଆକଳନ କରାଯାଉଥିଲା। ଯେତେବେଳେ ସୁକାନ୍ତ ନାୟକ ବିଜେଡ଼ିରେ ଯୋଗ ଦେଇଥିଲେ ତ ସେଇ ସମୟରେ ହିଁ ସନ୍ତୋଷ ଖଟୁଆଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଆଉ କୋଉଠି ନା କୋଉଠି ସନ୍ତୋଷ ଅସନ୍ତୋଷ ଥିଲେ ଏହାକୁ ନେଇକି ତାହା ସ୍ପଷ୍ଟ ବାରି ହେଇ ପଡୁଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ନୀଳଗିରି ଆସନ ପାଇଁ ସୁକାନ୍ତଙ୍କ ନାଁ ଘୋଷଣା କରାଗଲା, ସେତେବେଳେ ସନ୍ତୋଷ ଖଟୁଆ ଦଳ ଛାଡ଼ିଥିଲେ ବା ବିଜେଡି ଛାଡ଼ିଥିଲେ, ଆଉ ଆଜି ଯାହାକି ବିଜେପି ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କରିଛି। ତ ଏହାରି ଭିତରେ ବର୍ତ୍ତମାନ କ'ଣ ହେବ ଆଗକୁ ନୀଳଗିରିର ଅଙ୍କ? ଯଦିଓ ସୁକାନ୍ତ ନାୟକ 2019ରେ ବିଜୟ ଲାଭ କରିଥିଲେ, ବିଜେପିର ସେ ରହିଥିଲେ ପ୍ରାର୍ଥୀ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚଳିତ ନିର୍ବାଚନରେ ଦଳ ପରିବର୍ତ୍ତନ କରିଛନ୍ତି, ବିଜେଡିକୁ ଆସିଛନ୍ତି, ଆଉ ବିଜେଡିକୁ ଆସିବା ପରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ସନ୍ତୋଷ ଖଟୁଆଙ୍କର କହିବା କଥା ବା ତାଙ୍କ ସମର୍ଥକଙ୍କ କହିବା କଥା ଯେ ସେମାନେ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରୁଥିଲେ। ଯେଉଁଦିନ ସୁକାନ୍ତ ନାୟକ ବିଜେଡିରେ ଯୋଗ ଦେଇଥିଲେ ସେଇଦିନ ହିଁ ନୀଳଗିରିରୁ ଏହି ଚିତ୍ର ଆସିଥିଲା। ସନ୍ତୋଷ ଖଟୁଆଙ୍କ ସମର୍ଥକମାନେ କେମିତି ଏହାକୁ ଜୋରଦାର ବିରୋଧ କରୁଥିଲେ, ନାରାବାଜି ଦେଇଥିଲେ, ଆଉ ସନ୍ତୋଷ ଅସନ୍ତୋଷ ଅଛନ୍ତି ଏକଥା ମଧ୍ୟ ଜଣାପଡୁଥିଲା। ହେଲେ ଏସବୁ ଭିତରେ ଯେତେବେଳେ ନୀଳଗିରି ଆସନ ପାଇଁ ସୁକାନ୍ତଙ୍କ ନାଁ ଘୋଷଣା କରାଗଲା ତ ସନ୍ତୋଷ ଦଳ ଛାଡ଼ିଥିଲେ। ହେଲେ ଏହାରି ଭିତରେ ଯଦି ଦେଖିବା ଗତକାଲି ହିଁ ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ ଖଟୁଆ, ଆଉ ଆଜି ଦେଖନ୍ତୁ ତାଙ୍କ ନାଁ ନୀଳଗିରିରୁ ଘୋଷଣା କରାଯାଇଛି, ବିଜେପି ତାଙ୍କ ନାଁ ଘୋଷଣା କରିଛି। ତ ଆଗକୁ କ'ଣ ରହିବ ଏଠି ନିର୍ବାଚନୀ ଅଙ୍କ ତା ଉପରେ ନଜର ରହିଛି, କାରଣ ସନ୍ତୋଷ ଯେତେବେଳେ ବିଜେଡିରୁ ସେ ଆଶାୟୀ ଥିଲେ ଟିକେଟ୍ ପାଇଁ ନୀଳଗିରି ପାଇଁ, ଯଦିଓ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ସେ ତୃଣମୂଳ ସ୍ତରରେ ଖଟିଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି ଏକଥା ମଧ୍ୟ କହିଥିଲେ। ତ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସୁକାନ୍ତକୁ ଟିକେଟ୍ ଦିଆଯାଇଥିଲା ତ ସେଇ ସମୟରେ ଏଭଳି ମଧ୍ୟ ଗୋଟେ ଆକଳନ କରାଯାଉଥିଲା ଯେ ଯେଉଁ ସନ୍ତୋଷ ସେ ହୁଏତ ଦଳ ଛାଡ଼ି ପାରନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ନୀଳଗିରିରୁ ବିଜେପି ପ୍ରାର୍ଥୀ ହେଇଛନ୍ତି ସନ୍ତୋଷ ଖଟୁଆ। ସୁକାନ୍ତ ନାୟକକୁ ଯେତେବେଳେ ଟିକେଟ୍ ମିଳିଲା ଗତକାଲି ଯଦି ଦେଖିବା ତାହେଲେ 147 ବିଧାନସଭା 21 ଲୋକସଭା ଆସନ ପାଇଁ ଯାହା ନାଁ ଘୋଷଣା ସରିଛି ବିଜେଡିର। ତ ଏସବୁ ଭିତରେ 9ଟି ପର୍ଯ୍ୟାୟରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ସବୁ ଘୋଷଣା କରିଛି। ଶେଷରେ ଯେଉଁ ସିଟ୍ ଗୁଡ଼ିକ ରହିଯାଇଥିଲା, ଯେଉଁ ଆସନ ଗୁଡ଼ିକ ରହିଯାଇଥିଲା, ସେଠୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଥିଲା, ଏଠି ଅଙ୍କ ଛିଣ୍ଡି ପାରୁନି, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କୁ କେମିତି ସନ୍ତୁଷ୍ଟ କରାଯିବ, ତ ଦଳରେ ସନ୍ତୁଳନ କେମିତି ରକ୍ଷା କରାଯିବ ସେ ଉପରେ ଧ୍ୟାନ ଦିଆଯାଉଥିଲା। ସନ୍ତୋଷ ଖଟୁଆ ବର୍ତ୍ତମାନ ସମୟରେ ବିଜେପିର ନୀଳଗିରି ପ୍ରାର୍ଥୀ ହେଇଛନ୍ତି, ଗତକାଲି ସେ ବିଜେଡି ଛାଡ଼ିଥିଲେ।